ଜଗନ୍ନାଥ, ଝଡ଼ ବର୍ଷା ରାତି ଠାକୁରେ, ଏଇ ଝଡ଼ ବର୍ଷା ରାତିରେ ଝିଅଟା ମୋର ଘୋର ବିପଦରେ ପଡ଼ିଛି। ଏ ଦୁନିଆରେ ତାକୁ ସାହା ହବା ପାଇଁ କେହି ନାହାନ୍ତି। ଗର୍ଭ ଯନ୍ତ୍ରଣା ଭୋଗ କରୁଛି ସେ। ଏ ଦୁନିଆରେ ତା ପାଇଁ କେହି ସାହା ନାହାନ୍ତି ଠାକୁରେ। ତମେ ତାକୁ ସାହା ନହେଲେ ତମ ପ୍ରଭୁ ପଡ଼ିଆରେ କଳଙ୍କ ଲାଗିଯିବ। ତମେ ତାକୁ ସହାୟ ହୁଅ ଠାକୁରେ, ତମେ ତାକୁ ସହାୟ ହୁଅ ତମେ। ମୋ ଘରେ କୁଆଁ କୁଆଁ ଶବ୍ଦ, ତାମାନେ ତମେ ମୋ ଡାକ ଶୁଣିଛ ଠାକୁରେ। ଧନ୍ୟ ଧନ୍ୟ ତମେ ଜଗନ୍ନାଥେ, ଧନ୍ୟ ତମର ମହିମା, ଧନ୍ୟ ତମର ମହିମା। ହେଲେ ଠାକୁରେ, ତାକୁ କଣ ଦେଇଛ ଠାକୁରେ? ପୁଅଟିଏ ଦେଇଛ ନା ଝିଅଟିଏ ଦେଇଛ? ନାଇଁ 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 ନାଇଁ, ମୁଁ ଆଉ ଏତେ ସମୟ ଅପେକ୍ଷା କରିପାରିବିନି। ମୁଁ ଯାଇ ଦେଖେ ମୋର ନାତି ହେଇଛି ନା ନାତୁଣୀଟିଏ ହେଇଛି। ହଁ, ଯିବି ଯିବି। ହେ ମମତା, କଣ ହେଇଛି ମା? ପୁଅ ହେଇଛି ନା ଝିଅ ହେଇଛି?
ପୁଅ ହେଇଛି ମଉସା।
ପୁଅ। ତାମାନେ ଇଏ ଡାକବାଲା ମରାଠୀ ମହନ୍ତର ନାତିଟିଏ ହେଇଛି, ନାତି। ଏ ମା, ଦେ ରେ ମା, ଦେ, ସେଇ ଟୋକାଟାକୁ ଟିକେ ମୋ କୋଳକୁ ଟେକି ଦେଲୁ, ମୁଁ ତାକୁ ଟିକେ ଛାତିରେ ଜାକି ଧରି ଟିକେ ଗେଲ କରି ପକେଇବି। ଦେ ରେ ମା, ଦେ, ମୋ କୋଳକୁ ଟିକେ ଦେ। ଆରେ ରେ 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 ରେ, ମୋ ଗେଲୁଟା, ମୋ ସୁନାଟା, ମୋ ଧନଟା। ହେ ମା, ଏ ନାତି ଟୋକାଟାକୁ ମୋ ଛାତିରେ ଚାପି ଧରିବା ପରେ ମତେ ଯେମିତି ଲାଗୁଛି ଏ ଦୁନିଆର ସବୁତକ ଖୁସି ଆନନ୍ଦ ମୁଁ ପାଇଯାଇଛି, ପାଇଯାଇଛି ମୋ ପାଖ। ହେ ହେ ନାତି ଟୋକା, ଆରେ ଆରେ, ତୁ କାନ୍ଦୁଛୁ କାହିଁକି? କାହିଁକି କାନ୍ଦୁଛୁ? ହೋ, ବୁଝିଗଲି ବୁଝିଗଲି ବୁଝିଗଲି, ତତେ ଭୋକ ହଉଛି ବୋଧେ, ଖାଇବା ପାଇଁ ତୁ ରାହା ଧରି କାନ୍ଦୁଛୁ। ନାଇଁ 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 ନାଇଁ, ଜମା କାନ୍ଦେ ନା, ଜମା କାନ୍ଦେ ନା, ତୁ ଖାଇବୁ, ନିଶ୍ଚୟ ଖାଇବୁ। ମମତା, ଆରେ ମା, ଠିଆ ହେଲୁ କାହିଁକି? ଆରେ ଛୁଆଟା ପୁରା ରାହା ଧରି କାନ୍ଦୁଛି, ତାକୁ ତା ଶୁଖିଲା ହୋଟରେ ତୋର ଛାତିରୁ ବୋହି ଯାଉଥିବା ସେଇ ଅମୃତ ଟିକେ ଦେଇଦିଏ, ତା କାନ୍ଦଟା ବନ୍ଦ ହେଇଯିବ। ନେ ମା, ତାକୁ ଖାଇବାକୁ ଦେ, ନେ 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 ମା, ନେ।
ଅମୃତ ନୁହେଁ ମଉସା, ଏଇଟା ବିଷ ପିଇବା ଦରକାର।
ନାଇଁ ନାଇଁ ମମତା, ଆରେ ତୁ ଏଇ କଥାଟା କହିପାରୁଛୁ କେମିତି ମା? କେମିତି କହିପାରୁଛୁ? ତୁ ପରା ଗୋଟିଏ ମା, ମା ହେଇ।
ନାଇଁ ମଉସା, ମୁଁ ମା ନୁହେଁ, ମୁଁ ହଉଛି ଗୋଟେ କୁଆରୀ ମା। କୁଆରୀ ମାର ପରିଚୟ ସମାଜରେ ଗୋଟେ ଚରିତ୍ରହୀନା। ଚରିତ୍ରହୀନର ଆଖ୍ୟା ନେଇ ମୁଁ ଏ ସମାଜରେ ବାଟ ଚାଲି ପାରିବିନି। ମିଶା ସିନ୍ଦୁରର କଳଙ୍କର ବୋଝକୁ ମୁଣ୍ଡରେ ମୁଣ୍ଡେଇ ମୁଁ ଆଉ ବାଟର ପାଦ ରଖିପାରିବିନି ମଉସା।
ଆରେ ତୁ ଏ କଥା କହିପାରୁଛୁ ମା? କେମିତି କଥା କହିପାରୁଛୁ ତୁ? ହଁ, କେମିତି କଥା କହିପାରୁଛୁ?
ହଁ ମଉସା, କ୍ଷୀର ନୁହେଁ।
ଆଲୋ, ତୁ ପୁରା ଗୋଟିଏ ମା।
ନାଇଁ।
ଆରେ ମାଟିଏ ହେଇ ପିଲାଟାକୁ ତୁ ମାରିଦବା କଥା କହୁଛୁ?
ହଁ, ମୁଁ ଏକଥା କହୁଛି, ଏ ପିଲାଟା ମରିଯିବା ଦରକାର।
ନାଇଁ ନାଇଁ ମମତା।
ମଉସା, କାଲି ସକାଳେ ଏ ପିଲାଟା ବଡ଼ ହବ, ତା ବାପର ପରିଚୟ ମାଗିବ, ମୁଁ ସେତେବେଳେ ତାକୁ କି ଉତ୍ତର ଦେବି? କାଲି ସକାଳେ ତା ସାଙ୍ଗମାନେ ସ୍କୁଲରେ ତାକୁ ଯେତେବେଳେ କହିବେ ତାର ବାପ ନାହିଁ, ସେ ଅଣ ବାପୁଆ, ସେତେବେଳେ ମୁଁ ତାକୁ କେମିତି କଣ କହି ବୁଝେଇବି ଯେ ତାର ବାପ ଅଛି ବୋଲି?
ଏ ମା, ଏ ଶୁଣ।
ନାଇଁ ମଉସା, ନାଇଁ। ଏ ମଉସା, ସେ ବଡ଼ ହେଲା ପରେ ମୋ ଚରିତ୍ରକୁ ନେଇ ସେ ମୋତେ ସନ୍ଦେହ କରିବ, ମୋତେ ଚରିତ୍ରହୀନ କହିବ। ମଉସା, ଏତେ ସବୁ ହବା ଆଗରୁ ଏ ପିଲାଟାକୁ ନେଇ ମାରିଦିଅ ଆଉ ମୋତେ ଏ ପାପ କଳଙ୍କର ବୋଝକୁ ମୁକ୍ତି କରି ଏ ପାପ ଗର୍ଭଟାକୁ ତମେ ମାରିଦେଇ ମତେ ପାପ ମୁକ୍ତ କର ମଉସା। ମୁଁ ତମକୁ ହାତ ଯୋଡୁଛି, ତମ ଗୋଡ ତଳେ ପଡୁଛି।
ଠିକ ଅଛି, ଠିକ ଅଛି ରେ ମା, ମାରିଦେବି, ମାରିଦେବି ଏ ଛୁଆଟାକୁ ମୁଁ ମାରିଦେବି। ଏଇ ଛୁଆଟାକୁ ମାରିଦେଇ, ଏଇ ଛୁଆଟାକୁ ମାରିଦେଇ ମୁଁ ତତେ ସେଇ ପୁଣ୍ୟର ସମୁଦ୍ରରେ ଗାଧେଇ ଦେଇ ମୁଁ ତାକୁ ପାପମୁକ୍ତ କରିଦେବି। ପାପମୁକ୍ତି ହେଇଯିବୁ ତୁ। ହେଲେ ମା କହ, କେମିତି ମାରିବି, କେମିତି ମାରିବି ଏ ଛୁଆଟାକୁ ମୁଁ? ଆରେ ଗାଁ ପୋଖରୀରେ ବୁଡ଼େଇ ମାରିଦେବି ନା ଗାଁ ମୁଣ୍ଡରେ ଥିବା ସେଇ କିଆ ବୁଦା ମୂଳେ ଫିଙ୍ଗି ଦେବି? ଆରେ ସେଇ ଭରା ସମୁଦ୍ରରେ ତାକୁ ଭସେଇ ଦେବି ନା ଗାଁ ମୁଣ୍ଡରେ ଫୋପାଡ଼ି ଦେଇ ଆସିବି ଯେ ବିଲୁଆ କୁକୁରମାନେ ତାକୁ ଝୁଡ଼ି ଝୁଡ଼ି ଖାଇଯିବେ? କହ ମା, କେମିତି ମାରିବି ତାକୁ ମୁଁ, କେମିତି ମାରିବି?
ମଉସା, ତମର ଯାହା ଇଚ୍ଛା ସେଇଆ କର, ଯେମିତି ହଉନା କାହିଁ ଏ ପିଲାଟା ମରିବା ଦରକାର।
ଠିକ ଅଛି, ଠିକ ଅଛି ରେ ମା, ମାରିଦେବି, ମାରିଦେବି ଏ ଛୁଆଟାକୁ। ହେଲେ ତା ପୂର୍ବରୁ ତତେ ମୋର ଗୋଟାଏ ସର୍ତ୍ତ ମାନିବାକୁ ପଡ଼ିବ।
ସର୍ତ୍ତ?
ହଁ, ସର୍ତ୍ତ।
କି ସର୍ତ୍ତ? କି ସର୍ତ୍ତ ମଉସା?
ସେଇ ସର୍ତ୍ତଟା ହଉଛି, ଏଇ ଛୁଆଟା ଏ ଦୁନିଆ ଦାଣ୍ଡରୁ ହଜିଯିବା ପୂର୍ବରୁ ତତେ ପ୍ରଥମେ ତାକୁ ଖାଇବାକୁ ଦବାକୁ ପଡ଼ିବ।
ନାଇଁ ନାଇଁ ମଉସା, ନାଇଁ, ମୁଁ ପାରିବିନି ମଉସା, ମୁଁ ପାରିବିନି।
ଚୁପ୍ କର। ଆରେ ତୁ ଯଦି ପାରିବୁନି ତାହେଲେ ମୁଁ ମଧ୍ୟ ପାରିବିନି। କାହିଁକି ଜାଣିଛୁ ମା? ଆରେ ମୁଁ ସେଇ ସମାଜରେ ବଢ଼ିଛି ଯୋଉ ସମାଜରେ ଗୋରୁଟାକୁ କଂସେଇ ହାତରେ ଟେକି ଦେବା ପୂର୍ବରୁ ତା ମୁହଁରେ କୁଣ୍ଡା ତୋରାଣୀ ମୁନ୍ଦାଏ ଦିଆଯାଇଥାଏ। ଆରେ ମୁଁ ସେଇ ସମାଜରେ ବଢ଼ିଛି ଯୋଉ ସମାଜରେ ମଣିଷ ମରିଯିବା ପୂର୍ବରୁ ତା ମୁହଁରେ ନିର୍ମାଲ୍ୟ କି ନହେଲେ ଗଙ୍ଗା ଜଳ ଟୋପାଏ ଦିଆଯାଏ। ତତେ ତାକୁ ଖାଇବାକୁ ଦବାକୁ ପଡ଼ିବ ମା।
ନା ମଉସା, ମୁଁ ପାରିବିନି, ପାରିବିନି, ମୁଁ ପାରିବିନି।
ଏଇ, ପାରିବୁ। ଅଳ୍ପ ତ ପାରିବୁ, ତା ନହେଲେ ମୁଁ ସେ ଛୁଆଟାକୁ ଜମା ମାରି ପାରିବିନି। ଏ ମା, ମନା କରନା, ମନା କରନା। ହେ ମା, ନେ ନେ ମା, ତୋ ଛାତିରୁ ବହି ଯାଉଥିବା ସେଇ ଅମୃତ ଟୋପାଏ ଏଇ କଅଁଳା ଛୁଆର ପାଟିରେ ଦେଇଦେ। ସେ ପୁରା କାନ୍ଦୁଛି। ନେ ମା, ସେ କେବେ ଭୋକିଲା ମରିବନି ମା, କେବେ ଭୋକିଲା ମରିବନି। ତାକୁ ଖାଇବାକୁ ଦବାକୁ ପଡ଼ିବ। ନେ ନେ ମା। ତୁ ବୁଝୁନୁ କାହିଁକି ମା?
ନାଇଁ ମଉସା, ମୁଁ ପାରିବିନି, ମତେ ବାଧ୍ୟ କରନି ମଉସା, ଏ ଛୁଆଟାକୁ ମୁଁ ବଞ୍ଚେଇ ରଖିପାରିବିନି।
କଣ କହିଲୁ? କଣ କହିଲୁ? ସେ ଛୁଆଟାକୁ ଖାଇବାକୁ ଦବୁନି? ଖାଇବାକୁ ଦବୁନି?
ନା, ମୁଁ ପାରିବିନି।
ଖାଇବାକୁ ଦବୁ ମା, ତାକୁ ଖାଇବାକୁ ଦବୁ। ତତେ ଏ ମରାଠୀ ମହନ୍ତର ରାଣା। ଆରେ ଆରେ ନେ। ଦେଖିଲୁ, ଦେଖିଲୁ ନା ମା, ତା ପାଟିରେ ସେଇ ତୋ ଛାତିର ଅମୃତ ଟିକେ ବାଜି ସାରିବା ପରେ ପିଲାଟା ପୁରାପୁରି ତୁନି ପଡ଼ିଗଲା, ତୁନି ହେଇଗଲା ସେ। ହେ ମା, ଦେ ଦେ ସେ ଛୁଆଟାକୁ, ସେ ଛୁଆଟାକୁ ମୁଁ ଏବେ ମାରିଦେବି।
ନାଇଁ ମଉସା।
ଦେ ମା, ସେ ଛୁଆଟାକୁ ମୁଁ ଏବେ ମାରିଦେବି।
ନାଇଁ ମୁଁ ଦେଇପାରିବିନି।
କଣ କହିଲୁ? ଦେଇପାରିବନି? ଆରେ କାହିଁକି ଦେଇପାରିବନି? ଏବେ ପରା ତୁ କହୁଥିଲୁ ତାକୁ ମାରିଦେବା ପାଇଁ, ଏବେ ପୁଣି ମନା କରୁଛୁ କାହିଁକି?
କାହିଁକି ନା ମୁଁ ପରା ଗୋଟେ ମା।
ତୋ ପାଖେ ଅଛି ମୋ ପାଖେ ଅଛି।
ହେ ଠାକୁରେ, କାହିଁକି ତମେ ମତେ ଏତେ କଷ୍ଟ ଦଉଛ? କି ଅପରାଧ ମୁଁ ତମ ପାଖରେ କରିଥିଲି? କାହିଁକି ଯନ୍ତ୍ରଣା ଯୋଉ ଘର ଭିତରକୁ ମତେ ଠେଲି ଦଉଛ? ପୁଅଟା ମୋର ବାପର ପରିଚୟ ପାଇବା ପାଇଁ ବ୍ୟାକୁଳ ହଉଛି, ହେଲେ ଇଏ ମତେ 6 ବର୍ଷ ହେଲା ଠକି ଦେଇ ଚାଲିଗଲେ ଯେ ଆଉ ଫେରିଲେନି। ଏଠି ମୁଁ ଦୋଷ ଦେବି କାହାକୁ? ମୋ ଭାଗ୍ୟକୁ ନା ମୋ ପ୍ରେମକୁ?
ମମତା,
ସତରେ ତମେ ଆସିଛ? ସତରେ ଆସିଛ ତମେ? ହେଲେ କୁହ, କଣ ପାଇଁ ତମେ ଆଉ ଆସିଛ? କାହିଁକି ଆସିଛ ତମେ?
ସେ କୈଫିୟତ ତ ମୁଁ ତମକୁ ନିଶ୍ଚୟ ଦେବି ମମତା, ହେଲେ ତା ପୂର୍ବରୁ ମତେ କୁହ କେମିତି ଅଛ ତମେ?
ବଞ୍ଚିଛି। ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ନିନ୍ଦା ଅପବାଦର ଗୋଇଠା ଖାଇ ଖାଇ ମୁଁ ଏଠି ବଞ୍ଚି ରହିଛି। ତମ ଠିକଣା ହଜି ଯାଇଥିବା ସ୍ମୃତିକୁ ମନେ ରଖି ମଧ୍ୟ ମୁଁ ତମ ଫେରିବା ବାଟକୁ ଚାହିଁ ରହିଛି।
ମମତା,
ଶୁଣ, ଭୁଲ ହେଇଗଲା, ବହୁତ ବଡ଼ ଭୁଲ ହେଇଗଲା ତମକୁ ଭଲ ପାଇ। ନା ମୁଁ ଏଠି ମନ ଖୋଲି ହସି ପାରୁଛି, ନା ମନ ଖୋଲି ମୁଁ କାନ୍ଦି ପାରୁଛି।
ମମତା,
ଦେଖନି, ତମ ଫେରିବାର ବାଟ ମୁଁ ମୋ ପୁଅକୁ କହିପାରୁଛି ନା ତା ଅବୁଝା ମନକୁ ମୁଁ ବୁଝେଇ ପାରୁଛି।
ମମତା,
ଚୁପ୍ କର, ଚୁପ୍ କର ତମେ। ଏ ମମତାକୁ ଭରା ନଈରେ ଛାଡ଼ି ଦେଇ ଚାଲିଗଲ। ଏ ମମତା କୋଉ ଅଧିକାର ନେଇ ତମେ ଆଉ ଏ ମମତାକୁ ମମତା ବୋଲି ଡାକୁଛ? ଏ ହତଭାଗିନୀ ମମତା ନା କା ନୟନର ନୋତକ, ନା ଛାତିର ସନ୍ତକ, ମନ୍ଦିରର ଦୀପାଳି, ନା ବଗିଚାର ଶେଫାଳି, କାହାର କିଛି ହେଇପାରିଲାନି। କେବଳ ମୋ ପୁଅ ଜଗନର ମାଟିଏ ହେଇ ରହିଗଲା।
ମମତା, ତମେ କଣ କହୁଛ ମମତା? ତମେ କଣ କହୁଛ? ହଁ, ଆରେ ତମେ ବୁଝିପାରୁଛ ନା ନାହିଁ? ତମେ ମତେ ବିଶ୍ୱାସ କର, ମୁଁ ତମକୁ ଏ 10 ବର୍ଷ ଭିତରେ କେବେ ଭୁଲି ଯାଇନି। କାଲି ତମେ ମୋର ଥିଲ, ଆଜି ବି ମୋର ହେଇକି ରହିଛ। କାଲି ମୁଁ ତମକୁ ଯେତିକି ଭଲ ପାଉଥିଲି, ଆଜି ବି ମଧ୍ୟ ସେତିକି ଭଲ ପାଏ।
ମିଛ, ଯାହା ମିଛ କହୁଛ ତମେ।
ଏ ମହେନ୍ଦ୍ର ଚୌଧୁରୀ ଜୀବନରେ କେବେ ମିଛ କହିନି, ସେ କଥାଟା କେହି ନ ଜାଣିଲେ ବି ତମେ ତ ଭଲ ଭାବରେ ଜାଣିଛ। ଥରେ ଚିନ୍ତା କର, ତମକୁ ମିଛ କହି ଯଦି ଠକି ଦେବାର ଥାନ୍ତା, ତାହେଲେ 10 ବର୍ଷ ପରେ ତମ ପାଖକୁ ଫେରି ଆସିଥାନ୍ତି କାହିଁକି?
ଏଇ 10 ବର୍ଷ ପର୍ଯ୍ୟନ୍ତ ତମେ ଥିଲ କୋଉଠି? କାହିଁକି ତମେ 10 ବର୍ଷ ଭିତରେ ମତେ ଏତେ ଯନ୍ତ୍ରଣା ଦେଇ ଚାଲିଥିଲ? 10 ବର୍ଷ ଭିତରେ ମୋ ଦୁଃଖକୁ 10 ଗୁଣା ତମେ ବଢେଇ ଦେଲ କଣ ପାଇଁ କୁହ?
ତମେ ତ ଜାଣିଛ ମମତା, ସେଦିନ ମନ୍ଦିରରେ ତମକୁ ବିବାହ କରିସାରିବା ପରେ ହଠାତ୍ ଦିନେ ମୋ ବାପାଙ୍କର ଦେହ ଖରାପର ଖବର ପାଇ ମୁଁ ଭୁବନେଶ୍ୱର ଚାଲିଗଲି। ଆଉ ତାପରେ
ତାପରେ
ବାପାଙ୍କୁ ମେଡିକାଲ ନବା ଆଣିବା ଆଉ ତାଙ୍କ ବିଜନେସରେ ଏମିତି ଛନ୍ଦି ହେଇଗଲି ଯେ କେତେବେଳେ 10 ବର୍ଷ ବିତିଗଲା ମୁଁ ଜାଣିପାରିଲିନି। ବାପା ଏବେ ସାମାନ୍ୟ ସୁସ୍ଥ ଅଛନ୍ତି, ଆଉ ସେ ଚାହୁଁଛନ୍ତି ମୁଁ ବିବାହ କରି ଘର ସଂସାର କରିବାକୁ।
ଘର ସଂସାର କରିବା ପାଇଁ କିଏ ତମକୁ ମନା କରିଛି?
ମୁଁ ଯେ ତମ ବ୍ୟତୀତ ଅନ୍ୟ କାହାକୁ ବିବାହ କରିପାରିବିନି ଏକଥାଟା ବାପାଙ୍କୁ କହିସାରିବା ପରେ ବାପା ରାଜି ହେଇଗଲେ ମମତା। ଆଉ ସେ କଣ କହିଲେ ଜାଣିଛ?
କଣ କହିଲେ?
ସେ କହିଲେ, ହେ ମହେନ୍ଦ୍ର, ଖୁବ ଶୀଘ୍ର ଯାଇ ମୋ ବୋହୂକୁ ମୋ ଘରକୁ ନେଇ ଆ। ତମେ ବିଶ୍ୱାସ କରିବନି ମମତା, ବାପାଙ୍କର ଏଇ ପଦିଏ କଥା ଯେମିତି ମୋ ଦେହରେ ଶକ୍ତି ଭରିଦେଲା। ଆଉ ମୁଁ ଏକାଟିଆ ଗଲେ ସିଧା ଆସି ତମ ପାଖରେ ମମତା। ଏ ମମତା, ତମେ ଆଉ ଡେରି କରନି ମମତା, ତମେ ଖୁବ ଶୀଘ୍ର ବାହାରି ପଡ଼, ଆମେ ସଙ୍ଗେ ସଙ୍ଗେ ଆମ ଘରକୁ ଚାଲିଯିବା।
ତମେ ସତ କହୁଛ?
ହଁ, ହଁ, ମୁଁ ସତ କହୁଛି।
ମତେ ନେଇଯିବା ପାଇଁ ଆସିଛ? ସତ କହୁଛ? ମୁଁ ସ୍ୱପ୍ନ ଦେଖୁନି ତ?
ନା, ସ୍ୱପ୍ନ ନୁହେଁ, ସତ। ଏ ମମତା, ଖୁବ ଶୀଘ୍ର ବାହାରି ପଡ଼।
ଠିକ ଅଛି। ଜଗନ, ଜଗନ, ଆରେ
ଏ ମମତା, ଜଗନକୁ କାହିଁକି ଡାକୁଛ?
କି କଥା କହୁଛ ତମେ? ପିଲାଟା ଏତେ ବାଟ ଯିବ ଆଉ ଭୋକରେ ଆଉଟୁ ପାଉଟୁ ହେଇଯିବନି? କିଛି ନ ଖାଇଲେ ସେ ଏତେ ବାଟ ଯାଇପାରିବ?
କିନ୍ତୁ ମମତା, ଜଗନ ଆମ ସହିତ ଯାଇପାରିବନି।
ଯାଇପାରିବନି? ଯାଇପାରିବନି ମାନେ?
ମତେ ଥରେ ବୁଝିବାକୁ ଚେଷ୍ଟା କର ମମତା, ମୁଁ କେବଳ ଆମ ଭଲ ପାଇବା କଥା ବାପାଙ୍କୁ ଜଣେଇଛି। ଆମର ଯେ ଗୋଟେ ପୁଅ ଅଛି ସେ କଥା ମୁଁ ଜଣେଇନି। କେମିତି ବା ଜଣେଇଥାନ୍ତି? ତମେ ପ୍ରେଗନେଣ୍ଟ ହବାର 6 ମାସ ପରେ ଯାଇଛି ଯେ ଫେରୁଛି 10 ବର୍ଷ ପରେ। ତମର ସେ ପିଲାକୁ ତମେ ଜନ୍ମ ଦେଲ କି ନଦେଲ, ତମର ପୁଅ ହେଲା କି ଝିଅ ହେଲା, ସେ କଥା ମୁଁ କିଛି ଜାଣିନି ମମତା। ଆଉ ଏବେ ଯଦି ଜଗନକୁ ନେଇ ମୋ ସାଥିରେ ମୋ ଘରକୁ ଯାଏ, ତମକୁ ବିଭିନ୍ନ କଥା ସମ୍ଭାଳିବାକୁ ପଡିବ ମମତା।
ଚୁପ୍ କର, ଚୁପ୍ କର। ତମେ କେମିତିକା ବାପ ତମେ?
ମମତା,
ଏମିତି କଥା କହିବାକୁ ତମ ଜିଭଟା ଅଟକି ଗଲାନି?
ମମତା,
ଏଇ କଣ ତମ ଭଲ ପାଇବା? ଏଇ ତମ ପ୍ରେମ? ଶୁଣ, ତମ ବନ୍ଧୁ ବାନ୍ଧବ ସାହି ପଡ଼ିଶା କହିବା ପାଇଁ ତମକୁ ଯଦି ଡର ଲାଗୁଛି ତାହେଲେ ଯାଅ, ଚାଲି ଯାଅ ତମେ।
ମମତା,
ଶୁଣ, ମୁଁ ମୋ ଜଗନକୁ ଛାଡ଼ି ଗୋଟାଏ ମୁହୂର୍ତ୍ତ ବି ରହିପାରିବିନି। ମୋ ଜଗନକୁ ଛାଡ଼ି ମୁଁ ସ୍ୱର୍ଗକୁ ମଧ୍ୟ ଯାଇପାରିବିନି। ହଁ, ଯାଅ, ପଳେଇ ଯାଅ, ଦରକାର ନାହିଁ।
ଦରକାର ନାହିଁ ତମ ବଡ଼ ଘରର ବୋହୂ ହବା, ଦରକାର ନାହିଁ ମୋର କ୍ଷୀରି ପଲଉ ଖାଇବା, ଦରକାର ନାହିଁ ମୋର ପାଟ ପୀତାମ୍ବରୀ ପିନ୍ଧିବା।
ମମତା, ମମତା,
ଏସବୁ ମୋ ପୁଅ ଜଗନ ପାଖରେ ସବୁ ମୂଲ୍ୟହୀନ। ଶୁଣ, ଆଜିଠାରୁ ଭାବି ନେବ ମମତା ବୋଲି କେହି ତମ ଜୀବନରେ ଆସିଥିଲା।
ମମତା,
ମୁଁ ସବୁଦିନ ପାଇଁ ତମ ପାଇଁ ମରିଗଲି।
ମମତା, ମୁଁ ମୋ ବାପାଙ୍କୁ କଥା ଦେଇ ଆସିଛି ମମତା, ତମକୁ ମୋ ଘରକୁ ନବା ପାଇଁ। ଆଉ ମୁଁ ସତ କହୁଛି ମମତା, ତମେ ଯଦି ମୋ ସାଥିରେ ମୋ ଘରକୁ ନ ଯାଅ, ମୁଁ ଆତ୍ମହତ୍ୟା କରିଦେବି। ତମକୁ ମୋ ରାଣ ମମତା, ମୁଁ ସତ କହୁଛି, ତମେ ଯଦି ମୋ ସାଥିରେ ମୋ ଘରକୁ ଆଜି ଏବେ ନ ଯାଅ, ମୁଁ ଏଇଠି ଆତ୍ମହତ୍ୟା କରିଦେବି।
ନା ନାଇଁ ନାଇଁ ନାଇଁ, ତମେ ସେମିତି କୁହନି, ସେମିତି କୁହନି ତମେ। ମୁଁ ତମ ସାଙ୍ଗରେ ଯିବା ପାଇଁ ରାଜି, କିନ୍ତୁ
ମମତା, କିନ୍ତୁ ପୁଣି କଣ ମମତା? କୁହ ମମତା, କୁହ, କୁହ ମମତା, କୁହ।
ତମେ ମୋ ପୁଅ ଭବିଷ୍ୟତ ତିଆରି କରିପାରିବ? ହଁ, ଭବିଷ୍ୟତକୁ କିଏ ବା ଦେଖିଛି? ଆଜି ଭବିଷ୍ୟତରେ ଆଜି ଯୋଉ ପରିସ୍ଥିତି ପାଇଁ ତମେ ଜଗନକୁ ସାଙ୍ଗରେ ନେବା ପାଇଁ ରାଜି ହଉନ, ଭବିଷ୍ୟତରେ ତମେ ମୋ ଜଗନକୁ ବାପର ପରିଚୟ ଦେବା ପାଇଁ ଯଦି ରାଜି ନ ହୁଅ, ତେଣୁ ମୁଁ କହିବା ଅନୁସାରେ ତମେ ଯଦି ମୋ ପୁଅ ଜଗନ ନାଁରେ କିଛି ସମ୍ପତ୍ତି କରିଦିଅ।
ଏଇ ଗୋଟେ କଥା, ଜଗନ୍ନାଥ କେବଳ ତମ ପୁଅ, ମୋ ପୁଅ ନୁହେଁ। ମୁଁ ତମକୁ କଥା ଦଉଛି ମମତା, ଏଇ 8 ଦିନ ଭିତରେ ଭୁବନେଶ୍ୱରରେ ଥିବା 5 ଏକର ଜମି ମୋ ପୁଅ ଜଗନ୍ନାଥରେ କରିଦେବି।
ବୋଉ, ଏ ବାବୁ କିଏ?
ଇଏ ଏଇ ବାବୁ ହଉଛନ୍ତି ତୋ ବାପା।
ବାପା,
ନାଇଁ ମାନେ ମୁଁ ତମ ବାପାଙ୍କ ସାଙ୍ଗ।
ତମେ ସତ କହୁଛ? ତମେ ବାପାଙ୍କ ସାଙ୍ଗ?
ଏ ମମତା, ମୁଁ ବାହାରେ ଅପେକ୍ଷା କରୁଛି, ତମେ ଜଲ୍ଦି ଆସ।
ଟିକେ ଠିଆ ହୁଅ ବାବୁ।
କଣ କିଛି କହିବୁ?
ବାବୁ, ତମେ ମୋ ବାପାଙ୍କ ସାଙ୍ଗମାନେ ମୋ ବାପାଙ୍କ ପାଦ ଚଲା ରାସ୍ତାରେ ତୁମେ ବି ଚାଲିଥିବ। ମୋ ବାପାଙ୍କ ପାଦ ଧୂଳି ତୁମ ପାଦରେ ବି ନିଶ୍ଚୟ ଲାଗିଥିବ। ତେଣୁ ତୁମ ପାଦ ଧୂଳିକୁ ମୁଁ ମୋ ବାପାଙ୍କ ପାଦ ଧୂଳି ଭାବି ମୁଁ ମୋ ମୁଣ୍ଡରେ ମାରିବାକୁ ଚାହେଁ। ବାବୁ, ମୋ ବାପାଙ୍କ ସହ ଦେଖା ହେଲେ ତାଙ୍କୁ ନିଶ୍ଚୟ କହିଦେବେ, ସେ ମୋ ପାଖକୁ ଶୀଘ୍ର ଚାଲି ଆସିବେ। ମୋର ତାଙ୍କ କୋଳରେ ବସିବାକୁ ଭାରି ଇଚ୍ଛା ହେଉଛି। ଆଉ ସେ ଯଦି ମୋ ପାଖକୁ ଶୀଘ୍ର ନ ଆସନ୍ତି, ମୁଁ ସତ କହୁଛି ନଈକୁ ଡେଇଁ ମରିଯିବି।
ଆରେ କାହିଁକି ତୁ ମରିଯିବୁ ରେ ବାବୁ? କାହିଁକି ତୁ ମରିଯିବୁ? ଆ ନାଇଁ ନାଇଁ, ତୁ ମରିବୁନି, ମରିବୁନି ମୁଁ। ଆରେ ତୋ ପାଇଁ କେହି ନଥିଲେ ବି ତୋର ଏଇ ମରାଠୀ ଅଜା ଅଛି ପରା। ମରିବୁନି ତୁ, ମରିବୁନି। ହେ ଜଗନ୍ନାଥ, କାହିଁକି କଥାର ଗୁମରଟାକୁ ଫିଟେଇ ନଦେଇ ତମେ ଗଣ୍ଠି ପକେଇ ରଖିଛ? ସତରେ ସତରେ ତମେ ନିଷ୍ଠୁର ଜଗନ୍ନାଥ, ତମେ ନିଷ୍ଠୁର, ନିଷ୍ଠୁର ତମେ।
ପାରୁଛ ମୋ ପୁଅ ସାଙ୍ଗର ବାପା, ମୋ ପୁଅ ତା ବାପାକୁ ପାଇବା ପାଇଁ କେମିତି ବ୍ୟାକୁଳ ହଉଛି। ମୁଁ ତମକୁ ହାତ ଯୋଡୁଛି, ମୋ ପୁଅର ବାପ, ତାଙ୍କୁ କହିଦବ ଯେତେ ଶୀଘ୍ର ହଉନା କାହିଁକି ସେ ଆସି ମୋ ପୁଅ ପାଖରେ ପହଞ୍ଚିଯିବେ, ପହଞ୍ଚିଯିବେ।
ମୁଁ ତମକୁ କଥା ଦଉଛି ମମତା, ଇଏ ଜଗନ ଖୁବ୍ ଶୀଘ୍ର ତା ବାପାକୁ ପାଇବ।
କିନ୍ତୁ ପୁଣି କଣ ବାବୁ?
ନାଇଁ ନାଇଁ ନାଇଁ, ସେ କିଛି ନୁହେଁ ରେ ବାପା, କିଛି ନୁହେଁ। କଥା କଣ କି, ତୋ ବାପାଙ୍କର ବର୍ତ୍ତମାନ ବେଳା ଭଲ ନାହିଁ, ସେଥିପାଇଁ ଏ ବାବୁଙ୍କ ହାତରେ ସେ ଖବର ଦେଇଛନ୍ତି। ଯେତେ ଚେଷ୍ଟା କଲେ ମଧ୍ୟ ସେ ଆମ ପାଖକୁ ଆସିପାରିବେନି। ଆଉ କାଲି ରାତିରେ ସେ ସ୍ୱପ୍ନ ଦେଖିଛନ୍ତି, ଯଦି ତୁ ଦୁଷ୍ଟ ନ ହେଇ ଅମାନିଆ ନ ହେଇ ଠାକୁର ଘରେ ବସି ସକାଳୁ ସନ୍ଧ୍ୟା ଯାଏ ପାଠ ପଢ଼ିବୁ, ତାହେଲେ ତୋ ବାପା ଖୁବ୍ ଶୀଘ୍ର ଫେରି ଆସିବେ।
ଓହୋ ବୋଉ, ଏଇ ଗୋଟେ କଥା, ତାହେଲେ ମୋ ବାପା ଆସିଲେ ବୋଲି ଜାଣ।
ଦେଖିଲ, ସତକୁ ସତ ଡାହା ମିଛ କଥା ଗୁଡ଼ାକ ପିଲାଟା ସତ ବୋଲି ଭାବିନେଲା। ଏଇ ମୁଁ ତମକୁ ହାତ ଯୋଡୁଛି, ଚାଲ ଆମେ ଆମ ପୁଅକୁ ନେଇ ଆମ ସାଙ୍ଗରେ ଚାଲିଯିବା, ଚାଲ ଆମେ।
ତମେ କଣ କହୁଛ? ମୋ ପୁଅକୁ ମୋ ଘରକୁ ନେବାକୁ ମୋ ହୃଦୟ କାନ୍ଦୁନି? କଣ କରିବି? ଏଇଟା ଏବେ ଜମା ସମ୍ଭବ ନୁହେଁ।
ବୋଉ, ଏଇ ନେ।
ଆରେ ଦଉଡ଼ି କଳାପଟି ଏସବୁ ମତେ କାହିଁକି ଦଉଛୁ?
ବୋଉଲୋ, ତୁ ତ ଜାଣିଛୁ ମୁଁ କେଡ଼େ ଦୁଷ୍ଟ ପିଲାଟା। ରାତି ଅଧ ଯାଏ ବି ମତେ ନିଦ ହୁଏନି। ଆଉ ଏ ଖରା ବେଳଟାରେ ମୁଁ ଶୋଇବି କେମିତି? ତେଣୁ ଏ କଳା ପଟିଟି ତୁ ମୋ ଆଖିରେ ବାନ୍ଧି ଦେ।
ଆଉ ଏ ଦଉଡ଼ି?
ଏ ଗୋଡ଼ ଦିଟା ମୋର ଭାରି ଅମାନିଆ ଲୋ ବୋଉ। କେତେବେଳେ ଯଦି ଡିଆଁଟେ ମାରିଦବ ଆଉ ଆମ ବାପା ଆମ ପାଖକୁ ଆସିବେନି। ଆଉ ଆମ ବାପା ଆମ ପାଖକୁ ନ ଆସିଲେ ତୁ ତ ସବୁଦିନ ସିନ୍ଦୁର ପିନ୍ଧିଲା ଭଳିଆ କାନ୍ଦିବୁ କାନ୍ଦିବୁ। ମୁଁ ସବୁଦିନ ପାଇଁ ଅଣବାପୁଆ ହୋଇ ରହିଯିବି।
ଛାତିରେ କଲେଜା ଅଲଗା ହବ, କେମିତି ଗାଇବ କହ ସଖିବ, କେମିତି ଗାଇବ କହ ସଖିବ। ଆଖି ହବ ଛଳ ଛଳ, ଲୁହ ଝରିବ, ମନ ହବ କଲବଲ, ବୋଲ ମାନିବ। ବଞ୍ଚିବାକୁ ହବ ତତେ ନିଜଠୁ ଅଲଗା ହେଇ, ବଞ୍ଚିବାକୁ ହବ ତତେ ନିଜଠୁ ଅଲଗା ହେଇ। କାହାଣୀ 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 କାନ୍ଦୁଛି ଆଖି ଲୁଚେଇ, କେହି ଧରିବେନି। ଝୁରିବାକୁ ହବ ତତେ ଆଖି ଲୁହ ଠାପି, ଝୁରିବାକୁ ହବ ତତେ ଆଖି ଲୁହ ଠାପି। କାହାଣୀ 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 କାନ୍ଦୁଛି ଆଖି ଲୁଚେଇ, କାହାଣୀ କାନ୍ଦୁଛି ଆଖି ଲୁଚେଇ।
ଆଜକୁ ଦୀର୍ଘ 20 ବର୍ଷ ହେଇଗଲା, ମୋ ଜୀବନ କାହାଣୀକୁ ଲୁଚେଇ ଲୁଚେଇ ମୁଁ ଲୁଚି ଲୁଚି କାନ୍ଦୁଛି, ଆଉ ସମସ୍ତଙ୍କୁ ଲୁଚି ଲୁଚି ମୁଁ ମୋ ପୁଅକୁ ଖୋଜୁଛି। ଆରେ ଧନ, କୁଆଡ଼େ ଗଲୁ ରେ? ତୋର କଣ ମୋ କଥା ମନେ ପଡୁନି? ଏ ମନେ ପଡୁନି ତୋର ମୋ କଥା?
ମମତା, କେମିତି ଆସିବ ସେ? ସେ ପରା ଆମକୁ ଭୁଲି ଯାଇଛି, ସେ ଆଉ ଆସିବନି ମମତା। ଦୟାକରି ତମେ ତାକୁ ଭୁଲି ଯାଅ, ଭୁଲି ଯାଅ ତାକୁ।
ଭୁଲିଯିବି? ଏ କେମିତି ମୁଁ ତାକୁ ଭୁଲିଯିବି? ରକ୍ତ କଣ ରକ୍ତକୁ କେବେ ଭୁଲି ଯାଇପାରେ?
ମମତା,
ଦେହ କଣ ଆତ୍ମାକୁ କେବେ ଭୁଲି ଯାଇପାରେ?
ମମତା,
ନାଇଁ, କେବେ ବି ଭୁଲି ପାରିବିନି। ତମେ ଦେଖିବ, ମୋ ପୁଅ ମୋ ପାଖକୁ ନିଶ୍ଚୟ ଫେରିବ, ଦିନେ ନାଇଁ ଦିନେ ମୋ ପାଖକୁ ଫେରି ଆସିବ ଆଉ ମତେ କହିବ, ମା, ଆଉ ତୁ ମତେ ଟିକେ ମୋ କୋଳରେ ଶୁଆ। ମୋ କୋଳରେ ଶୋଇବା ପାଇଁ ସେ ଅଳି ଅଝଟ କରିବ।
ହଉ ହଉ, ହେଲା, ଚାଲ ଚାଲ ଚାଲ, ଇନ୍ସୁଲିନ ନେଇ କଣ ଦିଟା ଖାଇ ନବ, ଚାଲ।
ନା, ମୁଁ ଆଉ ସେ ଇନ୍ସୁଲିନ ନେବିନି,
ତମେ ଯଦି ଇନ୍ସୁଲିନ ନ ନବ, ତମ ଡାଇବେଟିସଟା କଣ୍ଟ୍ରୋଲ ହବ କେମିତି? ଆଉ ତମ ଡାଇବେଟିସଟା କଣ୍ଟ୍ରୋଲ ନହେଲେ ତମେ ମମତା।
ମରିଯିବି। ଏଇଆ ନା, ଏମିତିରେ ମୁଁ ଆଉ କୋଉ ବଞ୍ଚିଛି ଯେ ମରିବା ପାଇଁ ମୁଁ ଆଉ ଡରିବି? କେବଳ ଅପେକ୍ଷା କରିଛି କୋଉଦିନ ମୋ ଧନ ଆସିବ, ତା ସମ୍ପତ୍ତି ତା ଅମାନତ ତାକୁ ଦେଇଦେଲା ପରେ ମୁଁ ଚିନ୍ତାମୁକ୍ତ ହେବି।
ବୋଉ, ବୋଉ,
ଏ ସେ ଅପଦାର୍ଥ ଆସିଲାଣି, କଣ ନା କଣ ଘଟଣା ନିଶ୍ଚୟ ଘଟେଇବ, ଘଟେଇ ଦବ ତ।
ବୋଉ, କଣ ଚିନ୍ତା କଲୁ?
କୋଉ କଥା
ସେଇ ଜମି କଥା, 4 ଦିନ ଆଗରେ ଛକ ଉପରେ ଥିବା ସେଇ 5 ଏକର ଜମି କଥା। ଖାଲି ତାରିଖଟା କହ, ମୀନାକେତନ ମହାକୁଡ଼ ନାଁରେ କେବେ ରେଜିଷ୍ଟ୍ରି ଦଉଛୁ?
ମନୋଜ, ତତେ ମୁଁ କେତେ ଥର କହିଛି, 100 ଥର ନୁହଁ 1000 ଥର କହିଛି, ସେ ସମ୍ପତ୍ତି ଆଉ ଜଣଙ୍କର ଅମାନତ। ସେ ସମ୍ପତ୍ତିକୁ ମୁଁ କାହା ନାଁରେ କହିପାରିବିନି। ପୂର୍ବ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଲେ ମଧ୍ୟ ମୁଁ କାହା ନାଁରେ ବି କରିପାରିବିନି।
ବୋଉ, ତା ନହେଲେ ମୋ ଭବିଷ୍ୟତ ନଷ୍ଟ ହେଇଯିବ। ମୁଁ କ୍ଲବ ଚେୟାରମ୍ୟାନ ହବାର ସ୍ୱପ୍ନ ମୋର ସ୍ୱପ୍ନ ରହିଯିବ।
ଗୋଟାଏ ମିଛ ଭବିଷ୍ୟତ ପଛରେ ଦୌଡ଼ିବା ଅପେକ୍ଷା ମେହନତ କରି ରୋଜଗାର କରିବା ଶିଖ, ଆଉ ତା ନହେଲେ ଜୀବନ ରାସ୍ତାରେ ଏମିତି ଝୁଣ୍ଟି ପଡ଼ିବୁ ଯେ ସାହା ହବା ତ ଦୂରର କଥା, ଆହା ପଦେ କହିବାକୁ କେହି ନଥିବେ।
ତମେ ଚୁପ୍ କର, ଦରକାର ନାହିଁ ତମର ଏ ଭଦ୍ରଲୋକ ବଣିଆ ଉପଦେଶ ଦେଇ ପକେଇଲେ ଉପଦେଶ।
ମନୋଜ ରେ, ବାପାକୁ ଏମିତି ଅପମାନ କରି କଥା କହିବାଟା ତୋର କଣ ଠିକ ହଉଛି?
ହଁ, ସେ ଠିକ ଭୁଲ ବିଚାର ପରେ କରିବ। ଆଗେ କୁହ, ସେ ଜମିଟା ତମେ ରେଜିଷ୍ଟ୍ରି କରିବ କି ନା?
ନା।
ପାଇଲ, ପାଇଲ ଉତ୍ତର? ଆଉ ଠିଆ ହେଇ ରହିଲ କାହିଁକି? ପାଟି କର, ପାଟି କରି ଏ ଘରଟାକୁ ଫଟାଇ ଦିଅ। ଆଉ ଦରକାର ପଡ଼ିଲେ ଏ ବୁଢୀ ମା ଆଉ ଏ ବୁଢା ବାପାକୁ ଧକ୍କା ମାରି ଏ ଘରୁ ବାହାର କରିଦିଅ।
ବାପା, ଆପଣ ଟିକେ ଚୁପ୍ ରୁହନ୍ତୁ, ତା ନହେଲେ।
ତା ନହେଲେ କଣ କରିବୁ? କଣ କରିବୁ ତୁ? ଆରେ ବାପା ଘରୁ ଏଇ ଶିକ୍ଷା ସଂସ୍କାର ଶିଖିକି ଆସିଛୁ, ଶାଶୁଘରେ ସମସ୍ୟାର ସମାଧାନକୁ ସମାଧାନ କରିବା ପରିବର୍ତ୍ତେ ତୁ ଜଳନ୍ତା ନିଆଁରେ ଘିଅ ଢାଳୁଛୁ।
ବନ୍ଧୁ ଝିଅକୁ ମୁଁ ବୋହୂ କରି ଆଣିଥିଲି, ମଣିଷ ସବୁ ଖୁସିରେ ରହିବ ବୋଲି ଆଶା କରିଥିଲା, ସେ ଆଶା ମୋର ଆଶାରେ ରହିଗଲା।
ଏଠି ମୁଁ ଦୋଷ ଦେବି କାହାକୁ? ମୋ ଭାଗ୍ୟକୁ ନା ମୋ ବନ୍ଧୁରୁ ସମୁଦି ପାଲଟିଥିବା ମାଧବ ମହାପାତ୍ରକୁ?
ନିଜକୁ ଧିକ୍କାର କରନ୍ତୁ, ନିଜ ଭାଗ୍ୟକୁ ଧିକ୍କାର କରନ୍ତୁ। ଆପଣ ଏମିତି ଜଣେ ହତଭାଗ୍ୟ ମନୁଷ୍ୟ ଯେ ନିଜ ପିତୃପୁରୁଷ ସମ୍ପତ୍ତିକୁ ତ ନଷ୍ଟ କରିଦେଲେ, ସେତିକିରେ ମନ ଶାନ୍ତି ହେଲାନି ଯେ ନିଜ ପିଲାମାନଙ୍କ ଭାଗ୍ୟ ଭବିଷ୍ୟତକୁ ବି ନଷ୍ଟ କରିଦେବାକୁ ବସିଲେ। ବୋହୂ ବୋଲି ଡାକିବାକୁ ଆପଣଙ୍କୁ ଟିକେ ଖରାପ ଲାଗୁନି? ଏ ଘରକୁ ବୋହୂ ହୋଇ ଆସିବା ଦିନଠାରୁ ଆପଣ ମତେ କେତେ ଖଣ୍ଡ ଶାଢ଼ୀ ଦେଇଛନ୍ତି, ଆଉ ଆପଣ ହଉଛନ୍ତି ମୋ ଶାଶୁ। ଶାଶୁ ହିସାବରେ ମୋ ପାଦକୁ ପାଉଁଜି ହଳେଇ ଦେଇଛନ୍ତି।
ଯଦି ସିଏ ଦେଇପାରି ନାହାନ୍ତି, ତାହେଲେ ନିଜ ଗୁଣମତ ସ୍ୱାମୀ କହୁନ, ସିଏ କିଣି ଆଣି ଦେଇଦେବେ।
ମାନସ, ବଡ ଭାଉଜ କେମିତି କଥାବାର୍ତ୍ତା କରାଯାଏ ସେଇଟା କଣ ତୁ ଶିଖିନୁ?
ଆଉ ଶାଶୁ ଶ୍ୱଶୁରଙ୍କ ସହିତ କେମିତି କଥାବାର୍ତ୍ତା କରାଯାଏ ସେଇଟା କଣ ଭାଉଜ ଶିଖିନାହାନ୍ତି?
ମାନସ, ତୁ କଥା କହିବାର ସୀମା ଟପି ଯାଉଛୁ।
କାହା ସହିତ କେମିତି କଥାବାର୍ତ୍ତା କରାଯାଏ ସେଇଟା ତମ ଅପେକ୍ଷା ମୁଁ ବେଶ ଭଲ ଭାବରେ ଶିଖିଛି ଭାଇ।
ମାନସ, ଦେଖ ମାନସ, ତମ ଭାଇ ନା, ତମ ଭାଇ ବ୍ଲକର ଚେୟାରମ୍ୟାନ ହେଇଗଲା ପରେ ଏ ଘର ଦୁଃଖଟା ଆପେ ଆପେ ଘୁଞ୍ଚିଯିବ।
ତମ ପରି ବୋହୂ ଆଉ ମୋ ଭାଇ ପରି ପୁଅ ଯୋଉ ଘରେ ଥିବେ ସେ ଘରର ଦୁଃଖ କେବେ ଘୁଞ୍ଚିବନି ଭାଉଜ, ବରଂ ଦୁଃଖ ସବୁ ବୁଡି ଆଣି ଜାଲ ହେଇ ଏ ଘର ସାରା ଛନ୍ଦି ହେଇଯିବ।
ହେ ମନୋଜ,
କଣ ହେଲା? ତୁ ମୋ ଉପରେ ହାତ ଉଠାଇଲୁ? ଆରେ ମାର, ଆରେ ମାର କହୁଛି, ଆରେ ମାର,
ହେ ମନୋଜ, ଭାଇ,
ଭାଇ।
ଆରେ ମାର କହୁଛି।
ହେ ମନୋଜ, ହେ ମନୋଜ, ଆରେ ହେ, ଆରେ ମୋ ଘରଟାକୁ ରଣକ୍ଷେତ୍ର କରିଦିଅନି ରେ। ଆରେ ହେ, ଆରେ ମୁଁ ତମ ଆଗରେ ହାତ ଯୋଡୁଛି ରେ, ମୁଁ ତମ ଗୋଡ଼ ତଳେ ପଡି।
ତତେ ମୁଁ ମାସେ ସମୟ ଦେଲି ବୋଉ, ସେ ଜମି ବିକ୍ରି କରିବା ତ ଚିନ୍ତା କର, ଆଉ ତା ନହେଲେ
ତା ନହେଲେ କଣ କରିବୁ ତୁ?
ଦରକାର ପଡ଼ିଲେ ସେଇଆ କରିବି। ଆସ ମୀରା, ଫିଲ୍ମ ଦେଖି ଯିବା। ଫିଲ୍ମ ଦେଖି ଟିକେ ମାଇଣ୍ଡଟାକୁ ଟିକେ ଫ୍ରେଶ କରିଦେବା। ଆରେ ଆସ।
ତମେ ସତ କହୁଛ?
ଆରେ ହଁ,
ଓ ମାଇ ସୁଇଟହାର୍ଟ, ଚାଲ।
ଆରେ ଆସ ଆସ।
ହଁ ଶୁଣ, ସେ ଜମିଟା ବିକ୍ରି କରିବାର ବନ୍ଦୋବସ୍ତ କର, ଆଉ ତା ନହେଲେ ଏ ଘରେ ସବୁଦିନ ପାଇଁ ଠିଆ ପାଲା ଚାଲିବ, ଠିଆ ପାଲା।
ଏଇମାନେ ହଉଛନ୍ତି ପୁଅ। ଏଭଳି ପୁଅ ଜନ୍ମ କରିବା ପାଇଁ ବାପ ମା ମାନେ ଲକ୍ଷେ ଶିବ ପୂଜା କରିଥାନ୍ତି, ଲକ୍ଷେ ଶିବ ପୂଜା କରିଥାନ୍ତି।
ଯୁଗ ବଦଳି ଯାଇଛି ମମତା, ଯୁଗ ବଦଳି ଯାଇଛି। ଆଉ ଏମିତି ବଦଳି ଯାଇଛି ଯେ ଏଠି ଦଶରଥ ଅଛନ୍ତି, ମା କୈକେୟୀ ଅଛନ୍ତି, ହେଲେ ରାମଚନ୍ଦ୍ର ପରି ପୁଅ ଆଉ ନାହାନ୍ତି। ଅନ୍ଧ ମୁନି ଅଛନ୍ତି, ଅନ୍ଧୁଣୀ ମା ଅଛନ୍ତି, ହେଲେ ଶ୍ରବଣ କୁମାର ପରି ପୁଅ ଆଉ ନାହାନ୍ତି। ତେଣୁ ମୁଁ କଣ କହୁଥିଲି କି ମମତା, ସେ ଜଗନ୍ନାଥରେ ଥିବା ସମ୍ପତ୍ତିକୁ ବିକ୍ରି କରିଦେଇ ତମେ ପିଲାମାନଙ୍କୁ ବାଣ୍ଟି ଦିଅ।
ନା, ଏହା ଅସମ୍ଭବ। ମୋ ଜଗନ୍ନାଥ ଥିବା ସମ୍ପତ୍ତିକୁ ମୁଁ କାହାକୁ କାଣି କଉଡ଼ିଟିଏ ବି ଦେଇପାରିବି।
କାହିଁକି ସେ ଜଗନ ଜଗନ ହଉଛ? ସେଦିନ ମିଛ କହି ଜଗନକୁ ମିଛ କହି ମୋ ସାଥିରେ ଆସିବାର ଠିକ 6 ମାସ ପରେ ମୋ ବାପା ମରିଗଲେ।
ଆଉ ତାପରେ ଆମେ ଦୁହେଁ ଆମ ଗାଁକୁ ଗଲେ।
ମଙ୍ଗଳପୁର ଆମ ସାଙ୍ଗରେ ଆମ ପୁଅ ଜଗନକୁ ଆଣିବା ପାଇଁ।
ସେତେବେଳକୁ ସବୁ କିଛି ଓଲଟ ପାଲଟ ହେଇଯାଇଥିଲା। ମରାଠୀ ମଉସା ହାର୍ଟ ଆଟାକ ରୋଗରେ ମରି ଯାଇଥିଲେ।
ଏ ଗାଁର ସମସ୍ତେ ଲୋକ କହିଲେ ଜଗନ ଆଉ ଏ ଗାଁରେ ନାହିଁ, ଏ ଗାଁ ଛାଡ଼ି ସେ କୁଆଡ଼େ ଚାଲି ଯାଇଛି।
କାଳେ ଜଗନଟା ଗାଁକୁ ଫେରି ଆସିବ, ସେଥିପାଇଁ ମୋ ଘରର ଆଡ୍ରେସ ଆଉ ଫୋନ ନମ୍ବର ତ ଲେଖି ତମ ଘର କାନ୍ଥରେ ଛାପି ଦେଇ ଆସିଥିଲି।
ନା ଜଗନ ଫେରିଲା ନା ଫୋନ ଟିକେ କଲା। ଏଇ ତାହେଲେ ମୋ ଜଗନ କଣ ଆଉ
ହଜିଗଲା। ଏ ଦୁନିଆର ଭିଡ଼ ଭିତରେ ଆମ ଜଗନଟା କୁଆଡ଼େ ହଜିଗଲା।
ନାଇଁ।
କାହାଣୀ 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 କାନ୍ଦୁଛି ଆଖି ଲୁଚେଇ, କାହାଣୀ କାନ୍ଦୁଛି ଆଖି ଲୁଚେଇ।
ଜଗା, ଜଗା,
ମୁଁ ଜଗା, ଜଗା ଦାଦା, ଯାହାର ନାଁ ଶୁଣିଲେ ବଡ଼ ଦେଉଳ ଭିତରେ ରତ୍ନ ସିଂହାସନ ଉପରେ ବସିଥିବା ସେ ଜଗନ୍ନାଥ ବି ଭୟରେ ଥରି ଉଠେ। ଆଉ ଯାହାର ନାଁ ଶୁଣିଲେ ଜଙ୍ଗଲର ମହାବଳ ବାଘ ମୁଣ୍ଡ ଜାକି ଭୟରେ ବଣକୁ ଚାଲିଯାଏ। ଆବେ ଶଳାଟି, ସାମାନ୍ୟ ଡ୍ରାଇଭର ହେଇ ଏ ଜଗା ଦାଦାକୁ ନାଲି ଆଖି ଦେଖାଇବୁ ବେ ହାରାମଜାଦା।
ଜଗା ଦାଦା, ମୁଁ ତୋତେ ହାତ ଯୋଡୁଛି, ତୁ ମତେ ଛାଡ଼ିଦେ।
ଛାଡ଼ିଦେବି କେମିତି ବେ? ମାଲିକର ଆଦେଶ ଶଳା, ତୋ ରକ୍ତରେ ମୁଁ ହୋଲି ଖେଳିବି, ହୋଲି।
ମୋ ରକ୍ତରେ ହୋଲି ଖେଳିବୁ? କିନ୍ତୁ କାହିଁକି?
କାହିଁକି ନା ତୁ ଶଳାଟି ଗୋଟେ ବେଇମାନ ଶଳା, ସାମାନ୍ୟ ଗୋଟେ ଡ୍ରାଇଭର ହେଇ ମୋ ମାଲିକ ସହିତ ବେଇମାନି କରିବୁ? ଛାଡ଼ିବିନି ବେ ହାରାମଜାଦା, ଆବେ ଛାଡ଼ିବିନି ତତେ।
ହେଲେ ମୁଁ ବୁଝିପାରୁନି ମୋର ଦୋଷ କଣ?
ଶଳା, ଦୋଷ ପଚାରୁଛୁ? ଦୋଷ, ଓ ଦୋଷ ମାଲିକ କହିବ, ମାଲିକ।
ଓ ମାଲିକ, ମାଲିକ, ମାଲିକ! କୋଉ ମାଲିକ କଥା କହୁଛୁ ତୁ? କିଏ ତୁ ମାଲିକ?
ମୁଁ ତା ମାଲିକ। ମୁଁ ମୀନକେତନ ମହାକୁଡ଼, ଜାତିରେ ଗଉଡ଼। ଗାଈ ଚରେଇବା ମୋ ପେଶା ଥିଲା, କ୍ଷୀର ବିକିବା ମୋ ବେଉସା ଥିଲା। ହେଲେ ଭଗବାନ ଚାହିଁଲେନି, ମୁଁ ବିଧାୟକ ହୋଇଗଲି। ସେତେବେଳେ ଗାଈ ଚରାଉଥିଲି, ଏବେ ମଣିଷ ଚରଉଛି। ସେତେବେଳେ କ୍ଷୀର ବିକୁଥିଲି, ଏବେ ରାସ୍ତା ବିକୁଛି, ନଈ ବିକୁଛି, ଖଣି ବିକୁଛି, ଆଉ ଜଙ୍ଗଲ ବିକୁଛି, ଆଉ ରକ୍ତ ବିକୁଛି।
ହେଲେ ଆପଣମାନେ ମୋତେ ମାରିଦେବାକୁ ଚାହୁଁଛନ୍ତି କ'ଣ? ମୋ ଦୋଷ କ'ଣ?
ଚୁପ୍! ଦୋଷ ପଚାରୁଛୁ ଦୋଷ? ଶଳା ଗୋଟାଏ ଦୋଷ କରିଛୁ ଯେ ସାରଙ୍କ ସଂସାର ଭାସିଗଲା। ଜୀବନଠୁ ଭଲ ପାଉଥିବା ଭାଇଟାର ଜୀବନ ଚାଲିଗଲା।
ମୋ ଭାଇ ସୁଇସାଇଡ କଲା କାହିଁକି?
ମହାଦେବ ବାବୁ କାହିଁକି ସୁଇସାଇଡ୍ କଲେ ମୁଁ କେମିତି କହିବି?
ତୁ ଶଳା ମୋ ସାନ ଭାଇର ଡ୍ରାଇଭର ଥିଲୁ, ତୁ ଶଳା ସବୁ ଜାଣିଛୁ, ଆଉ ଜାଣି ଶୁଣି କଥାଟା ମତେ ଲୁଚେଇ ରଖି ମୋଠୁ ମୋ ଭାଇକୁ ଛଡେଇ ନେଲୁ। କହବେ ମୋ ଭାଇ ସୁଇସାଇଡ କଲା କାହିଁକି?
ମହାଦେବ କାହିଁକି ସୁଇସାଇଡ୍ କଲେ ଏ ବିଷୟରେ ମୁଁ କିଛି ଜାଣିନି।
ଅନେଇଲୁ, ବଜାଇ ଯଦି ଏକ ସରୁ ଚଟକଣା ଯେ ସବୁ ସତ କଥା ଗୁଡାକ ପଟ ପଟ ବାହାରିଯିବ।
ମୁଁ ସତ କହୁଛି, ମହାଦେବ କାହିଁକି ମଲେ, କେମିତି ମଲେ ଏ ବିଷୟରେ ମୁଁ କିଛି ଜାଣିନି।
ମହାନ୍ତି, ଏଇଟା ଭଲରେ ଭଲରେ ସତ କଥା କହିବନି ମହାନ୍ତି।
ନାଇଁ ନାଇଁ, ଆଉ ଇଏ ଜମା ଭଲ ଲୋକ। ଜଗା ରେ ଜଗା, ଏ ବାପା ଜଗା, ଏଇଟାକୁ ଏମିତି ବାଡେଇ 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 ଆ ରଙ୍ଗ ଛଡେଇ।
ଜଗା।
ମାଲିକ।
ଆରେ ଗୋରୁ ପିଟା ପାଞ୍ଚଣ, ଏଇଟାକୁ ଏମିତି ବାଡ଼ାଯାଏ ଯେମିତି ସତ କଥା କହିବାକୁ ରାଜି ହୋଇଯାଏ।
ଆମେ ଶଳା କହବେ ଆମ ସାନ ବାବୁ ମଲେ କାହିଁକି?
ନାଇଁ, କିଛି ଜାଣିନି,
ଆମେ ଶଳା କହିବୁ ନା ବାଡ଼େଇକି ତ ହାଡ଼ ଗୋଡ଼ ଶଳା ଗୁଣ୍ଡ କରିଦେବି।
କିଛି ଜାଣିନି, ମୁଁ କିଛି ଜାଣିନି ଏ ବିଷୟରେ।
କହବେ ହାରାମଜାଦା, ଭଲରେ ଭଲରେ କହୁଛି, କହିଦେ, ମାନି ଯାବେ ଶଳା।
ମୁଁ ସତ କହୁଛି, କହୁଛି। ମହାଦେବ ବାବୁ ଭଲ ପାଉଥିଲେ ମାଧବ ମହାପାତ୍ର ଝିଅ ମୋନାଲିସାକୁ। ଆଉ ମହାଦେବ ବାବୁ ମୋନାଲିସାକୁ ଅନେକ ଥର ବିବାହ ପ୍ରସ୍ତାବ ମଧ୍ୟ ଦେଇଛନ୍ତି। ହେଲେ ମୋନାଲିସା ତାଙ୍କ ପ୍ରେମକୁ ପ୍ରତ୍ୟାଖ୍ୟାନ କରି, ତାଙ୍କ ପ୍ରେମକୁ ଗ୍ରହଣ ନ କରି ତାଙ୍କୁ ପ୍ରତ୍ୟାଖ୍ୟାନ କଲା। ଆଉ କିନ୍ତୁ ସେଦିନ ମହାଦେବ ବାବୁ ମୋନାଲିସାକୁ ଜୋର ଜବରଦସ୍ତ କରିବାରୁ ମୋନାଲିସା ତାକୁ ଗୋଟେ ଜାବଡ଼ା ମାରିଲା। ଆଉ ତାପରେ
ତାପରେ ମୋ ସରଳିଆ ଭାଇଟା ଏ ଅପମାନ ସହି ନ ପାରି ସୁଇସାଇଡ କଲା। ମହାନ୍ତି, ସେ ମାଧବ ମହାପାତ୍ରଟା କିଏ କିରେ?
ଆଜ୍ଞା। ଆଜ୍ଞା, ଆମ ନିର୍ବାଚନ ମଣ୍ଡଳୀରେ।
ଆଉ ତା ଘର?
ତା ଘର ଶିଶୁପାଳଗଡ଼।
ଆଉ ତା ଝିଅ?
ଆଜ୍ଞା, ଆଉ ତା ଝିଅ ଜାଳେଶ୍ୱର। ନାଲି ଗର ଗର ଡଉଲ ଡାଉଲ, ନାଲି ଗର ଗର ଡଉଲ ଡାଉଲ, କଷି କାକୁଡ଼ିର ଦେହ, ନାଲି ଗର ଗର ଡଉଲ ଡାଉଲ, ନାଲି ଗର ଗର ଡଉଲ ଡାଉଲ, କଷି କାକୁଡ଼ିର ଦେହ, ଥରେ ଚାହିଁଦେଲେ ଆଖି ଲାଗିଯିବ ଅଙ୍ଗୁର ପରିକା ମୁହଁ।
ଜଗା।
ମାଲିକ।
ଯୋଉ ଝିଅଟା ପାଇଁ ମୋ ଗେହ୍ଲା ଭାଇଟା ମରିଯାଇଛି, ସେ ଝିଅଟା ମୋର ଦରକାର।
ଠିକ ଅଛି ମାଲିକ, ସେ ଝିଅଟା ତମକୁ ମିଳିଯିବ।
ମିଳିଯିବ ନୁହେଁ, ଖୁବ ଶୀଘ୍ର ମିଳିବା ଦରକାର। ମୁଁ ତା ଫୁଲ ବଡିକୁ ସ୍କାନିଂ କରି ଦେଖିବି, ତା ଭିତରେ କଣ ଅଛି ଯେ ମୋ ଭାଇର ପ୍ରେମକୁ ପ୍ରତ୍ୟାଖ୍ୟାନ କରି ତାକୁ ମରିବାକୁ ବାଧ୍ୟ କଲା। ଯାବେ ଯାବେ ସାରା।
ଆସୁଛି ମାଲିକ, ଆସୁଛି।
ମତେ ଥରେ ଯିବାକୁ ଦିଅନ୍ତୁ ସାର୍।
କୁଆଡ଼େ ଯିବୁ? ପୋଲିସ ଷ୍ଟେସନ ନା ଶେଷ ଷ୍ଟେସନ?
ମାନେ?
ମାନେଟା ତୁ ସବୁ ଜାଣିଥିଲୁ, ହେଲେ ମତେ କିଛି କହିଲୁନି। ଆବେ ମୋ ଭାଇଟା ମଲା କାହିଁକି ବେ? ମୋ ଭାଇଟା ମଲା କାହିଁକି?
ଇରେ ଶଳାଟି, ସାରକୁ କହିଦେଲେ ସାର ଗୋଟାଏ ବାଟ ବାହାର କରିଦେଇଛି, ଯାହା ଫଳରେ ମହାଦେବ ବାବୁ ବଞ୍ଚି ଯାଇଥା।
ମହାନ୍ତି,
ଆଜ୍ଞା।
ମୋ ଭାଇ ମରିବାରେ ସେ ଝିଅଟା ଯେତିକି ନାହିଁ, ଇଏ ଶଳାଟା ତାଠାରୁ ଅଧିକ ଦାୟୀ। ତାହେଲେ ୟାର ଦଣ୍ଡଟା କଣ ହବ?
ଆଜ୍ଞା, ଆ ଦଣ୍ଡଟା ହଉଛି ମୃତ୍ୟୁ ଦଣ୍ଡ।
ତାହେଲେ ଦେ ଦେ ମୋ ପାଞ୍ଚଣ ଦେ।
ଆଜ୍ଞା, ଦଉଛି।
ଏଇଟାକୁ ଆଜି ମୁଁ ଏଇ ଗୋରୁ ପିଠା ପାଞ୍ଚଣରେ ପିଟି ପିଟି ମାରିଦେବି, ମାରିଦେବି ମୁଁ ଏଇଟାକୁ ମାରିଦେବି।
ଆଜ୍ଞା।
ଆବେ ହେ,
ନିଅନ୍ତୁ ସାର୍ ଆପଣଙ୍କ ଶିକାର।
ତୁ ଠିକ ସମୟରେ ଆସିଛୁ ସବ୍ ଇନ୍ସପେକ୍ଟର। ଏଇଟା ଏବେ ବାହାରକୁ ଚାଲି ଯାଉଥିଲା, ଆଉ ମୋ ଭିତରି କଥା ତ ସବୁ ବାହାରକୁ ଚାଲି ଯାଇଥା।
ସାର, ଆଉ ଗପନ୍ତୁନି, ଚୁଚୁନ୍ଦ୍ରାକୁ ମାରି ହାତକୁ ଲିମ୍ବ ସାବୁନରେ ଧୋଇ ଦିଅ।
କାହିଁ ସାର୍, କାହିଁକି ଏତେ ଛୋଟିଆ କାମଟା କରିବେ? ମୁଁ ତାହେଲେ କାହିଁକି ଅଛି? ମତେ ଛୋଟିଆ ସୁଯୋଗଟେ ଦେଇ ଦେଖନ୍ତୁ।
ନାଇଁ ନାଇଁ ମହେଶ, ନାଇଁ, ଏଇଟାକୁ ମୁଁ ମାରିବି। ଏଇଟା ପାଇଁ ମୋ ଗେଲା ଭାଇ ମରି ଯାଇଛି। ଏଇଟାକୁ ଏ ଗୋରୁ ପିଠା ପାଞ୍ଚଣରେ ପିଟି ପିଟି ମାରିଦେବି, ମାରିଦେବି ଏ ଶଳାକୁ ମୁଁ ମାରିଦେବି।
ସାର, ମରିଗଲା ମଲା ସାପଟାକୁ ବାଡ଼େଇ ଆଉ ହାତକୁ କଷ୍ଟ ଦିଅନ୍ତୁନି ସାର୍।
ମହାନ୍ତି,
ଆଜ୍ଞା।
ମୁଁ କିଏ?
ମୀନକେତନ ମହାକୁଡ଼।
ଜାତିରେ
କଉଟ।
ମା ନା, ମୋ କଥାଟା ଶୁଣ। ମୁଁ ଯାହା କହୁଛି ସବୁ ତ ଭଲ ପାଇଁ କହୁଛି।
ବାପା, ଜୀବନ ସାରା ଖାଲି ତମେ ମୋ କଥା ବୁଝୁଥିବ, ମୋ କଥା ଚିନ୍ତା କରୁଥିବ, ମୁଁ ଆଉ ତମ କଥା ଚିନ୍ତା କରିବିନି? ହଠାତ୍ ଅପାର ବାହାଘର ହେଇଗଲା, ଚେଷ୍ଟା କରିବି, ମୁଁ ତମ କଥା ଠିକସେ ବୁଝିପାରୁନି। ଏଇଟା କହୁଛ ମୋ ବାହାଘର କରିଦେବ। ମୁଁ ଯଦି ବାହା ହେଇ ଶାଶୁ ଘରକୁ ଚାଲିଯିବି, ତମେ ଏକା ଏକା ଚଳିବ କେମିତି?
ତା ବୋଲି ତୁ ବାହାର ନ ହୋଇ ସବୁଦିନ ପାଇଁ ରହିଯିବୁ ନା କଣ?
ହଁ।
ନା ମା, ଏ ହେଉଛି ତୋର ଭାବ ପ୍ରବଣତା। ଝିଅ ଜନ୍ମ ତ ପର ଘରକୁ। ମୋ କଥା ବୁଝିବୁ ବୋଲି ତତେ ମୁଁ ବାହା ନ ଦେଇ କଣ ଏ ଘରେ ରଖିଦେଇ ପାରିବି? ସମାଲୋଚନା ଲୋକ ମତେ ପୋତି ପକାଇବେନି? ତା ଛଡ଼ା ମୁଁ ଯେ ଗୋଟେ ପାଚିଲା ତାଳ, କେତେବେଳେ ପବନର ବଡ଼ ବଦଳିଯିବ, ସବୁ କିଛି ଓଲଟ ପାଲଟ ହେଇଯିବ। ତେଣୁ ମୁଁ ଚିନ୍ତା କରିଛି ଆସନ୍ତା ଲଗ୍ନରେ ତୋ ବାହାଘର କାମଟା ସାରିଦେବି ବୋଲି।
ବାପା,
ତୁ ଖାଲି ହଁ କହିଲେ ମୁଁ ବର ଘର ବାଲାକୁ ଖବର ପଠାଇବି।
ମୁଁ ଜମା ବାହା ହେବିନି।
ଆଉ ଖବର ପଠେଇବା ଦରକାର ନାହିଁ। ବିନା ନିମନ୍ତ୍ରଣରେ ବର ଘର ପକ୍ଷରୁ ମୁଁ ହାଜର। ନମସ୍କାର। ଜଗା ଜଗା ଦାଦା, ଯାହାର ନାଁ ଶୁଣିଲେ ବଡ଼ ଦେଉଳ ଭିତରେ ରତ୍ନ ସିଂହାସନ ଉପରେ ବସିଥିବା ସେ ଜଗନ୍ନାଥ ବି ଭୟରେ ଥରି ଉଠେ। ଆଉ ଯାହାର ନାଁ ଶୁଣିଲେ ଜଙ୍ଗଲର ମହାବଳ ବାଘ ଲାଙ୍ଗୁଡ଼ ଜାକି ଭୟରେ ଲୁଚି ବଣକୁ ଚାଲିଯାଏ। ଆବେ ତୁ ସେ ଜଗା ଦାଦାକୁ ଚିହ୍ନିନୁ ବେ?
ହେଲା, ଠିକ କାହିଁକି ଆସିଛ?
ତତେ।
ଉଠେଇ ନବାକୁ ବେ।
ତମ ତ ଭାରି ସାହସ, ମୋ ଝିଅକୁ ଉଠେଇବାକୁ ଆସିଛ।
ଏ ବୁଢା, ମୋର ସାହସ କେତେ ସେ ହିସାବ ମୁଁ ତତେ ଦବାକୁ ଆସିନି। Alright, ଆରେ ଶଳା,
ଭଲରେ କହୁଛି, ମୋ ହାତ ଛାଡ଼, ମୋ ହାତ ଛାଡ଼ କହୁଛି, ତା ନହେଲେ ବଡ଼ ପାଟି କରି ସମସ୍ତଙ୍କୁ ଡାକିବି।
ଆଲୋ ଡାକିବୁ? ଡାକୁନୁ, ବଡ ପାଟି କରି ଚିଲେଇ ଚିଲେଇ କରି ଡାକ, ସମସ୍ତେ ଶୁଣିବେ, ହେଲେ କେହି ଆସିବେନି। କାହିଁକି ଜାଣିଛୁ? ଏ ଜଗା ହଉଛି ଏମିତି ଗୋଟେ ଭୟଙ୍କର ମଣିଷର ନାଁ, ଯାହା ନାଁ ଶୁଣିଲେ ମଣିଷ ତ ମଣିଷ, ପଶୁ ତ ପଶୁ, ସ୍ୱୟଂ ଜଗନ୍ନାଥ କୁହନ୍ତି ଜଗାକୁ ଦେଖିଲେ ଡର ଲାଗୁଛି। ଏ ଟୋକି, ଭଲରେ ଭଲରେ କହୁଛି, ମୋ ସହିତ ଚାଲ। ଆଉ ବେଶୀ ଚେକରେ ଚେକରେ କରିବୁ ତ ଏଇଠି ତୋ ବାପାଟାକୁ ଶେଷ କରିଦେବି ଏଇଠି।
କଣ କହିଲୁ? କଣ କହିଲୁ? ମୋ ବାପାକୁ ମାରିଦବୁ? ମାରିଦବୁ ତାକୁ?
ହଁ, ମାରିଦେବି।
ଏଇ
ଭଲରେ ଭଲରେ ନ ଯିବୁ, ଏଇଠି ତୋ ବାପାଟାକୁ ମାରିଦେବି।
ଏଇ, ଛାଡ଼ କହୁଛି, ଭଲରେ କହୁଛି, ମୋ ବାପାକୁ ଛାଡ଼ିଦେ। ତୁ ଟିକେ ଆଗରୁ କହୁଥିଲୁ ପରା ତୋ ନା ଜଗା ବୋଲି।
ତାହେଲେ ମୋ ସହିତ ଚାଲ। ହଁ, ମୁଁ ଜଗା।
ନା, ତୋ ନା ଜଗା ନୁହଁ, ତୋ ନା ଜାରଜ।
ମୁହଁ ସମ୍ଭାଳି କଥାବାର୍ତ୍ତା କର, ତା ନହେଲେ ତତେ ମୁଁ ମାରିଦେବି।
କାଇଁ ବାଧି ଯାଉଛି? ଆରେ ଜଗା ତ ତା ନା ଯିଏ ଜଗତକୁ ଉଦ୍ଧାର କରେ, ଜଗା ତ ତା ନା ଯିଏ ଅସହାୟ ଲୋକଙ୍କୁ ସାହାରା ହୁଏ। ହେଲେ ତୁ ଗୋଟେ ଗୁଣ୍ଡା ବଦମାସ ହେଇ ଗୋଟେ ନିରୀହ ସରଳ ଝିଅକୁ ଉଠେଇ ନେଇ ମର୍ଦ ପଡ଼ିଆ ଦେଖେଇବାକୁ ଆସୁଛୁ। ମତେ ତ ଲାଗୁଛି ତୁ କୋଉ ନଷ୍ଟ ଇତିହାସର ମଇଳା ପୃଷ୍ଠା। ତୋ ମା ତୋ ନା ଭୁଲରେ ଜଗା ବୋଲି ଦେଇ ଦେଇଛି।
ଏ ଟୋକି, ମୋ ମା ନା ତୁଣ୍ଡରେ ଧରନା କହୁଛି, ତୋ ଚୁପ ଉପାଡ଼ି ଆଣିବି।
କଣ ତମ ଧମକରେ? ଏ ବାବୁ, ତମେ ଯେତେ ମଣିଷ, ତମେ କହିପାରିବ ତମ ଘର ଠିକଣା, ଦେଇପାରିବ ତମ ବାପା ମାଙ୍କ ପରିଚୟ?
ବାପା, ତମେ ଏକଦମ ଠିକ କଥା କହିଛ। ଏଇଟାକୁ ଦେଖିବା ଲାଗୁଛି ଏଇଟା ବାପା ମା ନଥିବା ଗୋଟେ ଜାରଜ।
ଏ ମୋନାଲିସା,
ତମ ଜନ୍ମ ହଉଛି ନର୍କରୁ, ସେଇଥିପାଇଁ ତମ କର୍ମ ସବୁ ନର୍କ ଆଡକୁ।
ଚୁପ କର, ବନ୍ଦ କର କହୁଛି, ବନ୍ଦ କର କହୁଛି। ବାରମ୍ବାର ମୋ ମା ନା ଧରନା କହୁଛି, ନଚେତ ଏ ନର୍କରୁ ସୃଷ୍ଟି ଏ ନର୍କ ଜାତକର ନର୍କ ରୂପଟାକୁ ତୁ ଦେଖିବୁ। ମୋ ମା ନା ତୁଣ୍ଡରେ ଧରି ମୋ ପିଠିରେ ହାମର ବାଡ଼ାନା କହୁଛି, ପରିସ୍ଥିତି ଭୟଙ୍କର ହେଇଯିବ।
କଣ ଭାବିଛୁ ତୁ? ତୁ କଣ ଭାବିଛୁ ଏମିତି ବଡ ପାଟି କରି ମତେ ଡରାଇ ଦବୁ? ମରିବାଟା ଧ୍ରୁବ ସତ୍ୟ, ମରିଯିବି ପଛେ ହେ ମୋନାଲିସା ତୋତେ କେବେ ବି ଡରିବନି।
ମୋନାଲିସା,
ହଁ, ମୋ ମୋନାଲିସା, ଏ ମୋନାଲିସା ତୋତେ ଆଜି କେଇଟା କଥା କହୁଛି, ଭଲ ଭାବରେ ମନେ ରଖ। ଜଗନ ଓରଫ ଜଗା ଦାଦା, ଶୁଣ, ନାରୀ ଜାୟା ଜନନୀ ଭଗିନୀର ତିନି ରୂପ, ଆଉ ଏ ତିନି ରୂପକୁ ଛାଡ଼ିଦେଲେ ନାରୀର ଚତୁର୍ଥ ରୂପ ହଉଛି କାଳୀ ରୂପ। ନାରୀ ସର୍ବଶକ୍ତିମୟୀ, ନାରୀ ସମ୍ମାନ ଆଞ୍ଚ ଆସିଲା ଭଳି ପୁରୁଷ ଏ ପୃଥିବୀରେ କେବେ ବି ତିଷ୍ଠି ରହିପାରେନି। କାହିଁକି ନା ଜାଣିଛ? ସତୀ ସୀତାଙ୍କୁ ଅପହରଣ କରି ରାବଣ ମଲା, ସ୍ୱର୍ଣ୍ଣପୁରୀ ଲଙ୍କା ଧ୍ୱଂସ ହେଲା, ଦ୍ରୌପଦୀକୁ ବିବସନା କରି ଅହଙ୍କାରୀ ଦୁର୍ଯ୍ୟୋଧନ ମଲା, କୁରୁ ବଂଶ ଧ୍ୱଂସ ହେଲା। ନାରୀ ପୁରୁଷକୁ ଜନ୍ମ ଦିଏ, ନାରୀ ଶକ୍ତିକୁ ନଷ୍ଟ କରିବା ପୁରୁଷ ଏ ଦୁନିଆରେ ନାହାନ୍ତି।
ଏ ମା ମୋନା, ତୁ କାହାକୁ କଣ କହୁଛୁ? ପଥର ଆଗରେ ଭାଗବତ ପଢିବାର ମାନେ କିଛି ନଥାଏ।
ତମେ ଏକଦମ ଠିକ କଥା କହିଛ। ଏଇଟା ମଣିଷ ନୁହଁ, ଏଇଟା ରକ୍ତ ମାଂସରେ ଗଢା ଗୋଟେ ପଥର, ଯାହାର ଶୁଣିବାକୁ କାନ ଅଛି ନା ବୁଝିବାକୁ ହୃଦୟ ଅଛି। ମତେ ତ ଲାଗୁଛି ଏଇଟା ଗୋଟେ ତା ମାର ଦୋଷ।
ମତେ ଯାହା କହୁଛୁ କହ, ମୁଁ ସହିଯିବି, ହେଲେ ମୋ ମା ନା ବାରମ୍ବାର ତୁଣ୍ଡରେ ଧରନା କହୁ।
ଏଇ, ତୁ ତୋ ମା ପାଇଁ ଗୋଟେ ନଷ୍ଟ ଜାତକ ପାଲଟି ଯାଇଛୁ।
ମୋନାଲିସା,
କାହିଁକି ନା ଗୋଟେ ପୁରୁଷ ସଫଳ ପୁରୁଷ ହବା ପଛରେ ଗୋଟେ ମାର ହାତ ନିହାତି ଦରକାର।
ଛତ୍ରପତି ଶିବାଜୀକୁ ତାଙ୍କ ମା ବୀରତ୍ୱର କାହାଣୀ କହି କହି ତାଙ୍କୁ ବୀର କରିଦେଇଥିଲେ। ହେଲେ ତମେ ତ ବୀର ନୁହଁ, ଗୋଟେ ଗୁଣ୍ଡା ବଦମାସ। ତେଣୁ ମତେ ଲାଗୁଛି ତମର ମା ବୋଧେ ନାହିଁ। ଗୋଟେ ପୁରୁଷ ସଫଳ ପୁରୁଷ ହବା ପଛରେ ଗୋଟେ ଭଉଣୀର ହାତ ନିହାତି ଦରକାର, କାହିଁକିନା ଭଉଣୀ ଶିଖାଇଥାଏ ସ୍ନେହ, ମମତା, ଭଲ ପାଇବା। ତମ ପାଖରେ ସେସବୁ ନାହିଁ ଯେତେବେଳେ, ମତେ ଲାଗୁଛି ତମର ଭଉଣୀ ହିଁ ନାହିଁ। ଗୋଟେ ପୁରୁଷ ସଫଳ ପୁରୁଷ ହବା ପଛରେ ଗୋଟେ ଜାୟାର ହାତ ନିହାତି ଦରକାର, କାହିଁକିନା ଜାୟା ଶିଖାଇଥାଏ ନାରୀକୁ ସମ୍ମାନ ଦେବାର ମନ୍ତ୍ର। ତମ ପାଖରେ ସେତକ ଯେତେବେଳେ ନାହିଁ, ମତେ ଲାଗୁଛି ତମର ଜାୟା ମଧ୍ୟ ନାହିଁ। ଶୁଣ, ନାରୀ ସାଧାରଣ ମାନବକୁ ବି ମହାମାନବ କରିଦିଏ। ହେଲେ ତମେ ଗୋଟେ ଗୁଣ୍ଡା ବଦମାସ ହେଇ ଗୋଟେ ଝିଅକୁ ଉଠାଇ ନେଇ ବାହୁବଳୀର ସଜିବାକୁ ଆସିଛ, ବଂଶ ବଢିଆର ଡିଣ୍ଡିମ ବଢାଇବାକୁ ଆସିଛ। ମୋ ଠାରୁ ଏତେ କଥା ଶୁଣି ସାରିବା ପରେ ତମେ ଯଦି ମତେ ଉଠାଇ ନେଇ ବଦନାମ କରିବାକୁ ଚାହୁଁଛ, ସମାଜ ରାସ୍ତା କଡ଼ ଡଷ୍ଟବିନକୁ ଫିଙ୍ଗି ଦେବାକୁ ଚାହୁଁଛ, ତାହେଲେ ଠିଆ ହେଇଛ କାହିଁକି? ଯାଅ, ମତେ ନେଇଯାଅ।
ଏ ମା ମୋନା, ସେ ଅମଣିଷଟାକୁ ତମେ କହିବାର ନଥିଲା। ତା ବିଷୟରେ ମୁଁ ଯେତିକି ଜାଣିଛି, ସେଇଟା ଗୋଟେ ମଣିଷ ନୁହେଁ, ଜାନୁଆର।
ନାଇଁ ବାପା, ତାଙ୍କ ପାଖରେ ମଣିଷ ପଣିଆ ଅଛି। ତାର ଭିତରେ ଦେଖିଲନି, ମୋ ପାଖରୁ ଏତେ କଥା ଶୁଣି ସାରିବା ପରେ କିଛି ଉତ୍ତର ନ କରି ଚୁପଚାପ ଦୌଡ଼ିକି ପଳେଇଗଲା।
ନା, ମତେ ଲାଗୁଛି ଅନୁମାନଟା ଭୁଲ।
ବାପା, ତମ ଝିଅ ମୋନା ଗୋଟେ ସାଇକୋଲୋଜି ଷ୍ଟୁଡେଣ୍ଟ, ତେଣୁ ମୁଁ ଜାଣିଛି ମୋ ଅନୁମାନ କେବେ ବି ଭୁଲ ହବନି।
ଆରେ କାହା ଅନୁମାନ ଭୁଲ ହେବନି।
ଆରେ ବାପା,
ଆଚ୍ଛା ମନା, ଆରେ କଣ ହେଇଛି?
ହଁ
ବାପ ଝିଅଙ୍କ ଭିତରେ ଏମିତି ଗୋଟେ ହଟ୍ ଡିସ୍କସନ ଚାଲିଥିଲା।
ଆଲୋ ମା ମୀରା, ଜାଣିଛୁ ସେ ଜଗା ଗୁଣ୍ଡା ଆସିଥିଲା ମୋ ମୋନାକୁ ଉଠେଇ ନେବାକୁ।
ଉଠେଇ ନେବାକୁ ଆସିଥିଲା, କିନ୍ତୁ କାହିଁକି?
ହଁ,
ମୋ ଭଉଣୀର ଦୋଷ କଣ?
ସେ କଥାଟା ତ ସେ କହିଲାନି।
ଅପା, ସେ କଥା କଣ କି, ମତେ ଲାଗୁଛି ୟା ପଛରେ ସେ ବିଧାୟକ ମୀନକେତନ ମହାକୁଡ଼ର ହାତ ଅଛି।
କଣ କହିଲୁ? କଣ କହିଲୁ ମନା? ବିଧାୟକ ମୀନକେତନ ମହାକୁଡ଼ ହାତ ଅଛି, କିନ୍ତୁ କାହିଁକି?
ଭାଇ, ତା ସାନ ଭାଇ ମତେ ଏକତରଫା ପ୍ରେମ କରୁଥିଲା, ଆଉ ସେଇଥିପାଇଁ ତା ଭାଇ ମରଣର ପ୍ରତିଶୋଧ ନେବା ପାଇଁ ସିଏ ମତେ ଗୁଣ୍ଡା ପଟେଇ ଉଠେଇ ନେବାକୁ ଚାହୁଁଥିଲା।
ତୁ ଭୁଲ କଲୁ ମନା, ତୁ ମସ୍ତ ବଡ ଭୁଲ କଲୁ। ବିଧାୟକ ମୀନକେତନ ମହାକୁଡ଼ର ଭାଇର ପ୍ରେମକୁ ଅସ୍ୱୀକାର କରି ତୁ ମସ୍ତ ବଡ ଭୁଲ କରିଛୁ।
ମୀରା, ଏମିତି କଣ କହୁଛୁ? ମୋ ଝିଅ ହୋଇ ମୋ ଝିଅ ବଜାର ହାଟ ମିଳୁଥିବା ଖେଳନା କଣ୍ଢେଇ ନୁହେଁ ଯେ ଯାହାର ଯେତେ ବଡ଼ ମନେ ହେବ ତାକୁ ସେ କିଣି ଆଣିବ।
ବାପା, ଛାଡ଼ ସେ କଥା।
ମୋ ଝିଅ ହୋଇ ତୁ ଏତେ କଦର୍ଯ୍ୟ ଚିନ୍ତାଧାରା ହେଲା କେମିତି?
ଓହୋ ବାପା, ଛାଡ଼ ସେ କଥା। ଏ ବାପା, ଶୁଣୁ ଶୁଣୁ, ଏଠିକି ଆବା। ଏଇ ମତେ ଆଗ କହିଲୁ, ଏମିତି ଅସମୟରେ କେମିତି କଣ ଇଆଡୁ ଚାଲି ଆଇଲୁ?
ନାଇଁ ମାନେ କଥା କଣ କି, ତୋ ଭାଇନାର ମୋର ଆମେ ଫିଲ୍ମ ଦେଖିବାକୁ ଯାଇଥିଲୁ ମ, ଆଉ ଏଇ ବାଟ ଦେଇ ଯାଉଥିଲୁ, ଭାବିଲୁ ତମମାନଙ୍କୁ ଟିକେ ଦେଖା କରିଦେଇ ଚାଲିଯିବୁ।
କଣ? ହଁ, କଣ? ଆଚ୍ଛା,
ନା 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 ନା, ଏକ୍ଜାକ୍ଟ କାରଣଟା ସେୟା ନୁହେଁ।
ତାହେଲେ ଏକ୍ଜାକ୍ଟଲି କାରଣଟା ଟିକେ କଣ କହିବ କି ମାଇ ଡିୟର ସୁଇଟ୍ ଭିଣେଇ?
ତମ ହାତ ରନ୍ଧା ଦେଶୀ କୁକୁଡ଼ା ଝୋଳ ମୋର ଭାରି ଫେଭରାଇଟ ମାଇ ଡିଅର ଶାଳୀ।
ହଁ,
ଗୋଟେ ଦେଶୀ କୁକୁଡ଼ା ଆଣ, କରିଦିଅ ତାକୁ ଜଣ, ତାକୁ ଖାଇବି, ଏଠୁ ଚାଲିଯିବି।
ଆଚ୍ଛା, ହଁ, ବାପରେ,
ଆରେ ଭାଇ, ମୋ ଅଟୋ ଖର୍ଚ୍ଚ ଦେ, ମୁଁ ପଳେଇବି, ଡେରି ହଉଛି।
ଏ ମୀରା, ଟିକେ ଶୁଣିଲ,
ଚିଡ଼ିଆ ମାଡ଼ ଖାଇଗଲା।
ଓହୋ, କଣ କହୁନ?
ଅଟୋ ବଡ ଭାଇ ଦେଇନାହାନ୍ତି ବାପା।
ଟଙ୍କା 100ଟା ବାପାଙ୍କଠୁ ଆଣିଲ, ସେ ଅଟୋ ବାଲାକୁ ଦବା।
ପଇସା ଲେଟ୍ ହେଲା, ଭଡ଼ା ଦେବି, ଭଡ଼ା ପଇସା ଦିଅ।
କଣ ହେଲା? ଶ୍ୱଶୁର ଘରକୁ ଆସିଛ, ପକେଟରେ ଟଙ୍କା 100ଟା ବି ନାହିଁ।
ଆରେ ସବୁ ପଇସା ପୁରା ଫିଲ୍ମରେ ଖର୍ଚ୍ଚ ହେଇଗଲା।
ଏ ମା ମୀରା, ନେଲୁ ଏ 100 ଟଙ୍କାଟା ଅଟୋବାଲାକୁ ଦେଇଦେବୁ।
ମୁଁ ପୁରା ଜାଣେ ଆପଣ ଦେବେ, କାରଣ ଆପଣ ମତେ ବହୁତ ଭଲ ପାଆନ୍ତି।
ହଁ, ଭଲ ପାଇବେନି କେମିତି? ଯେତେ ଯାହାହେଲେ ଯୋଗ୍ୟମନ୍ତ ଜ୍ୱାଇଁ ତ।
ଦେଖିଲେ ଦେଖିଲେ ବାପା, ମୋନା କେମିତି ମୋ ଗୁଣକୁ ବାହାନୁ ଦେଇ ଚାଲିଗଲା।
ସେଇଟା ତାର ଭୁଲ ନୁହଁ, ତା ପାଠର ଭୁଲ। ସାଇକୋଲୋଜି ଷ୍ଟୁଡେଣ୍ଟ ତ ମାନେ ତମେ ବୁଝିପାରିବନି ମନୋଜ, କାରଣ ମାନେ ବୁଝିଲା ଭଳିଆ ଜ୍ଞାନ ତମର ନାହିଁ।
ମାନେ ଜ୍ଞାନ ଅଛି, ସମୟ ଆଇଲେ ନିଶ୍ଚୟ ଜଣା ପଡ଼ିବ। ମାଇ ଡିଅର ଶ୍ୱଶୁର ଯିଏ, ଖାଲି ମୁଁ ବ୍ଲକ ଚେୟାରମ୍ୟାନ,